ସରକାରକୁ ପ୍ରାୟ 8 ମାସ ବିତିଲାଣି। ଅନେକ ନୂଆ ନୂଆ ଯୋଜନା, ଘୋଷଣା ଓ ଉପଲବ୍ଧିକୁ ନେଇ ଆଗକୁ ବଢ଼ୁଛି ସରକାର। ହେଲେ ଶାସନତନ୍ତ୍ରରେ ଲୋକଙ୍କ ଭାଗିଦାରୀ କେମିତି ବଢ଼ିବ? ଯୋଜନା କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ? ସବୁଠୁ ତଳେ ରହିଥିବା ଲୋକଟିର ବିକାଶ କେମିତି ହେବ, ତାକୁ ନେଇ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ନିଜକୁ ସବୁବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ଲୋକଙ୍କ ପାଇଁ ପ୍ରଶାସନିକ ସ୍ତରରେ ଆଉ କିଛି ରୂପାନ୍ତରଣ ଆଣିବାକୁ ଯାଉଛନ୍ତି। ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ଏଣିକି ବାବୁଙ୍କଠାରୁ ନୁହେଁ, ଲୋକଙ୍କ ପାଖରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୋହନ ସରକାର। ସରକାରଙ୍କ ଲୋକାଭିମୁଖୀ ଯୋଜନାର ଲାଭ ପାଉଛନ୍ତି କି ନାହିଁ, କେଉଁଠି ଅସୁବିଧା ରହୁଛି, ହସ୍ପିଟାଲରେ ଠିକ୍ ସେବା ମିଳୁଛି କି ନାହିଁ, ତାର ହିସାବ କିତାବ କରିବ ମୋହନ ସରକାରଙ୍କ ନୂଆ ଇନିସିଏଟିଭ୍ ଆମ ଶାସନ ବ୍ୟବସ୍ଥା। ବିଭିନ୍ନ ବିଭାଗର ଫାଇଲ୍ କେମିତି ରକେଟ୍ ବେଗରେ ଯାଇ ଲୋକଙ୍କ କାମ ଯଥାଶୀଘ୍ର ସରିବ, ସରକାରୀ ବାବୁମାନେ ଆହୁରି ଅଧିକ କ୍ରିୟାଶୀଳ ହୋଇ କାମ କରିବେ, ତାହାର ଏକ ନକ୍ସା ପ୍ରସ୍ତୁତ କରୁଛନ୍ତି ନୂଆ ସରକାର।